ଭାରତୀୟ କ୍ରିକେଟ ଦଳରେ ଏମିତି ଏକ ବ୍ୟାଟର ଅଛନ୍ତି, ଯିଏକି ଆନ୍ତର୍ଜାତୀୟ କ୍ରିକେଟରେ ଗୋଟିଏ ବଲ୍ରେ 17 ରନ୍ କରିବାର ରେକର୍ଡ଼ ନିଜ ନାମରେ କରିଛନ୍ତି। ଏହି ବ୍ୟାଟର ଆଉ କେହି ନୁହନ୍ତି, ବରଂ ଭାରତର ପୂର୍ବତନ ଓପନର ବୀରେନ୍ଦର ସେହ୍ୱାଗ ଅଟନ୍ତି। ସେହ୍ୱାଗ 13 ମାର୍ଚ୍ଚ 2004ରେ ପାକିସ୍ତାନ ବିପକ୍ଷରେ କରାଚିଠାରେ ଖେଳାଯାଇଥିବା ଏକଦିବସୀୟ ମ୍ୟାଚ୍ରେ ରାଣା ନାଭେଦ ଉଲ୍ ହସନଙ୍କ ଏକ ବଲ୍ରେ 17 ରନ୍ କରିଥିଲେ। ସେହ୍ୱାଗଙ୍କ ଏହି ବିଶ୍ୱ ରେକର୍ଡ଼ ଆଜି ପର୍ଯ୍ୟନ୍ତ କୌଣସି ବ୍ୟାଟ୍ସମ୍ୟାନ୍ ଭାଙ୍ଗି ପାରିନାହାନ୍ତି। ପାକିସ୍ତାନୀ ବୋଲର ରାଣା ନାଭେଦ ଉଲ୍ ହସନ ବୀରେନ୍ଦର ସେହ୍ୱାଗଙ୍କୁ ସେହି ଓଭରରେ ପାଞ୍ଚଟି ନୋ ବଲ୍ କରିଥିଲେ। ଏଥିରୁ ଦୁଇଟି ନୋ ବଲ୍ରେ ସେହ୍ୱାଗ ଦୁଇଟି ଚୌକା ଲଗାଇଥିଲେ। ଏହାପରେ ଏକ ଲିଗାଲ ବଲ୍ରେ କୌଣସି ରନ୍ ହୋଇନଥିଲା। ଏହାପରେ ସେ ଲଗାତାର ଦୁଇଟି ନୋ ବଲ୍ କରିଥିଲେ। ଏଥିରୁ ସେହ୍ୱାଗ ଗୋଟିଏ ବଲ୍ରେ ଚୌକା ଓ ଅନ୍ୟଟିରେ କୌଣସି ରନ୍ କରିନଥିଲେ। ଏପରି ଭାବରେ ଏହି ଓଭରରେ ସେହ୍ୱାଗ ଗୋଟିଏ ବଲ୍ରେ ତିନିଟି ଚୌକା ସହ 12 ରନ୍ ଓ ପାଞ୍ଚଟି ନୋ ବଲ୍କୁ ମିଶାଇ ମୋଟ 17 ରନ୍ କରିଥିଲେ।